ରାତି ପାଇଁ କମ କମ ଦିଅ।
ଆମ ପାଇଁ ସୁବିଧା ଅଛି 5G।
5G ହେଲେ ଆମର ଓକେ ଅଛି।
ଆପଣ ତ ଜାଣିଥିବେ ବ୍ୟାଚଲର ପାର୍ଟି କ'ଣ ଦେଖନ୍ତି ଏଥିରେ। ଆଉ ହଁ, ନଗାଣିଆ ବାବୁ। ତ ଫାଇନାଲି ସାଙ୍ଗମାନେ, ଆଉ ଆମେ ମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ପହଞ୍ଚି ଯାଇଛୁ ନା। ଏଇଟା ହେଉଛି ଆମ ସ୍କୁଲ, Nilachakra high school, Nilachakra high school Bhandaripuli. ଇଏ ହେଉଛି ଆମର ବାତ୍ୟା ଆଶ୍ରୟସ୍ଥଳୀ। ମାନେ ଏ ବର୍ଷ ମାନେ ବାତ୍ୟା ଦାନାର ମାନେ କିଛି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ମାନେ ଏଇ ଜାଗାଟା ହେଇଛି। ତ ଚାଲନ୍ତୁ ଦେଖିବା ତା ଭିତରେ କେମିତି ସବୁ ମାନେ ହେଇଛି। ତ ଏଇଟା ସବୁ ମାନେ ସାଇକ୍ଲୋନ୍, ଏତେ ସବୁ ସାରା ଲୋକ, ବାତ୍ୟା ଆଶ୍ରୟସ୍ଥଳୀର ଲୋକ। ଆଉ ଏଠି ବର୍ତ୍ତମାନ ମାନେ ସେଠି ହେଉଛି ମାନେ ଟିଭି ଲାଗିକି ମାନେ ସେଇ ସାଇକ୍ଲୋନ୍ ବିଷୟରେ ମାନେ ସମସ୍ତେ ଦେଖୁଛନ୍ତି।
କ୍ୟାମେରାମ୍ୟାନ୍ ଦୁଇ ଜଣ ବଇଛ, କ୍ୟାମେରାମ୍ୟାନ୍ ଦୁଇ ଜଣ ବଇଛ।
ଇସ୍, ସବୁ କୁଆଡ଼େ ସବୁ?
ଏବେ ଦେଖିପାରୁଛନ୍ତି କୁଆଡ଼େ?
ହଁ, ତ ଏଇଟା ହେଉଛି ଆମର ବାତ୍ୟା ଆଶ୍ରୟସ୍ଥଳୀ। ମାନେ ଏଇଭଳିଆ କିଛି ବନ୍ଦୋବସ୍ତ ହେଇନାହିଁ। ତ ଏଇଟା ହେଉଛି ଆମର ଏଠି ବର୍ତ୍ତମାନ ନ୍ୟୁଜ୍ ବି ସମସ୍ତେ ଦେଖୁଛନ୍ତି, ଆଉ ଟିଭି ବାତ୍ୟା ଦାନା ନ୍ୟୁଜ୍ ବି ସମସ୍ତେ ଦେଖୁଛନ୍ତି। ପୁରା ହେଉଛି ଆମର ସ୍କୁଲରେ ମାନେ ଲୋକମାନଙ୍କ ପାଇଁ ବି ଆଉ ଖାଇବାର ବନ୍ଦୋବସ୍ତ ମଧ୍ୟ ହେଇଛି, ଆଉ ସେପଟେ ଟିଭି ମଧ୍ୟ ଲଗେଇ ଦିଆଯାଇଛି, ଆଉ ଭିଡ଼ିଓ ଚାଲିଛି। ତ ଆଉ ଏପଟେ ହେଉଛି ଆମର ସ୍କୁଲର ଅଫିସ୍ ରୁମ୍, ଏପଟେ ଅଫିସ୍ ରୁମ୍ ସାର୍ମାନଙ୍କ ଡ୍ୟୁଟି ଅଫିସ୍ ରୁମ୍, ଆଉ ଏପଟେ ହେଡ଼ମାଷ୍ଟରଙ୍କ। ଆଉ ସେଠି ଏଠି ଆମର ବାତ୍ୟା ଆଶ୍ରୟସ୍ଥଳୀ ରୁମ୍ ହେଇଛି ସବୁ। ଆଉ ଘର ପାଖରେ ଲୋକମାନେ ସବୁ କହିଲେ ଆଉ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ସମସ୍ତେ ଚାଲିଯାଅ, ଆଉ ବହୁତ ମାତ୍ରାରେ ମାନେ ସାଇକ୍ଲୋନ୍ ବହୁତ ମାତ୍ରାରେ ମାନେ ଝଡ଼ଟା ବହୁତ ଇଏ ହେବ, ଆଉ ଆମେ ସମସ୍ତେ ମାନେ ଆସିକି ଏବେ ଆସିକି ପହଞ୍ଚିଲୁ। ଆଉ ତା ଭିତରେ ମାନେ ହେଉଛି ଟିଭି ଫିଭି LCD ଫେଲସିଡ଼ି ସବୁ ଲାଗିଛି, ଆଉ ମାନେ ରିଲିଫ୍ର ବି ବନ୍ଦୋବସ୍ତ ହେଇଛି। ତ ଆମେ ସବୁ ରିଲିଫ୍ ପାଇଁ ବି ଆସିଛୁ ସବୁ।
ଶୁଭୁଛି କାଇଁ କହୁନ?
ସବୁ ସେଠି ଶୁଭିବ। ତ ବର୍ତ୍ତମାନ ଏ ସବୁ ମାନେ ରାତିରେ ରହିବେ ସେ ପାଇଁ। ଆଉ
କି ଦୋକାନ ଫୋକାନ ଯାଉନି।
ସମସ୍ତେ ଏଠି ରାତିରେ ରହିବେ। ତାପରେ ତାର ସିଗ୍ନେଚର ଏକା ଚାଲିଛି, ସାର୍ ଆସୁଛନ୍ତି ସିଗ୍ନେଚର କରିବା।
ସେ ଖାଲି 10 କଥା।
ତମେ ରାତିରେ ରହିବ? ଆଉ ଚାଲୁନି ଭିଡ଼ିଓ, ନେଟ୍ ସରିଗଲା, ପୁରା ଡାଇରେକ୍ଟ 5G ଦରକାର।
ମୋବାଇଲ ଯେଥିଲା ନେଇକି ପଳେଇ ଯାଉ।
ମୋ ଜୁତା କିଛି ରଖୁନି, ମୋ ଫଟୋ ଉଠାଉନି। ତ ବର୍ତ୍ତମାନ ଫାଇନାଲି ଗାଇସ୍, ଆଉ ଏଠି ଆମର ହେଉଛି ମାନେ ରାତିର ରହିବା ପାଇଁ ସାର୍ ଆସିଛନ୍ତି, ଉପରୁ ସାର୍ ଆସିଛନ୍ତି, ଆଉ ରାତିରେ ରହିବା ପାଇଁ ମାନେ
ଘର ଆଡ଼େ ଯିବ।
ସିଗ୍ନେଚର କରୁଥିଲେ, ତାଙ୍କର ନେଉଛନ୍ତି, ଆଉ ତାପରେ ସେପଟେ ରାନ୍ଧା ବାଢ଼ା ହେଉଛି।
ହାଇ ମାନେ ସବୁ ଆସିଛୁ।
ତ ଚାଲନ୍ତୁ ଯିବା ଦେଖିବା ଆଉ କେମିତି କ'ଣ ମାନେ ସମସ୍ତେ ରହୁଛନ୍ତି ଆଉ ରାତିରେ ରହିବା ପାଇଁ।
ହାଇ।
ଆଉ ମାନେ ରାତିରେ ରହିବା ପାଇଁ ବେଡ଼ିଂ କଣ୍ଟା ଆସିଛି ନା ନାହିଁ ସାର୍ ପଚାରୁଥିଲେ। ଆଉ ରାତିରେ ବେଡ଼ିଂ କଣ୍ଟା ଆସିବନି, ଆଉ ନିଜେ ଘରୁ ନେଇକିନା ଆସିବ। ଆଉ
ମେଡିସିନ ଫେଡିସିନ ଖାଇବ, ଜ୍ୱର ଫର ଯାହାର ହେଇଯିବ।
ଜ୍ୱର ଫର ହେଇଯିବ। ଆଉ ଆମ ପାଇଁ ସୁବିଧା ଅଛି 5G।
5G ହେଲେ ଆମର ଓକେ ଅଛି।
ଆପଣ ତ ଜାଣିଥିବେ ବ୍ୟାଚଲର ପାର୍ଟି କ'ଣ ଦେଖନ୍ତି ଏଥିରେ। ଆଉ ଦେଖନ୍ତୁ, ଆଉ ଏଇଠି ସବୁ ମାନେ ରୁଣ୍ଡ ହେଇଛନ୍ତି ହେଲା।
ତୁ ଯାଉନ କି?
ଆଉ ଏଇଠି ଦେଖ, ସିଗ୍ନେଚର କରିଦିଅ।
ମାଇକ୍ରୋ ପ୍ରଚାର କରାହେଲା, ଯଦି ସକାଳ 8ଟା ସୁଦ୍ଧା
ଆସିଥିଲେ ନା, 700 କିଛି ହେଇନଥିଲା।
ରହିଥାନ୍ତା।
ରହିବ ମାନେ ଏଠି ଖାଇବା ପାଇଁ ଦିନ ସାରା ଏଠି ବସି ରହିବ ତ।
ଏବେ ଯାହା ବି ହେଇଥିଲା
ଖାଇବା ପାଇଁ ତୁମେ
କିଛି ନାହିଁ କିସ କରିବାକୁ ବର୍ତ୍ତମାନ।
ସେ କଥା ନାହିଁ ତ ନାହିଁ, ସବୁ ବନ୍ଦ କରିଦବ। ନାହିଁ ତ ନାହିଁ, ଆମର ଖାଲି ଆଇନ ରହିବ। ନାହିଁ ତ ନାହିଁ, ସେ ପୁରା ରଖିଦ, ବନ୍ଦ କରିଦବ ନା। କଣ ପାଇଁ ଇଏ କରିବ? ତୁମେ ଏଇ ଦୁଇ ଚାରି ଜଣଙ୍କ ନାମ ଲେଖିଦବ, ନେଇକି ଛାଡ଼ିଦବ। ଆମର ଏତେ ଖର୍ଚ୍ଚ, 10,000 ଖର୍ଚ୍ଚ କରୁଛି। ତାହେଲେ ଲିଫ୍ଟ ଫିଫ୍ଟ କରିବା ଦରକାର ନାହିଁ। ତମେ କେହି ଖାବେନି, ଖାଇବା ବନ୍ଦ ଏଠି, ଖାଇବା ପୁରା ବନ୍ଦ।
ବାତ୍ୟା ଆଶ୍ରୟସ୍ଥଳୀଟା ମାନେ ବହୁତ ବଢ଼ିଆ ହେଇଛି। ଆଉ ତ ଚାଲନ୍ତୁ ଯିବା। ଆଉ ଲାଇନ୍ର ପ୍ରୋବ୍ଲେମ୍ ନ ହେବା ପାଇଁ ଆଉ କ'ଣ କିସ ଅଛି ଆମେ ସବୁ ଦେଖିବା। ଲାଇନ୍ର ପ୍ରୋବ୍ଲେମ୍ ନ ହେବା ପାଇଁ ଆମର ଏଠି ମାନେ କ୍ୟାମ୍ପର ଡିଜି ବସିଛି। ଆଉ ଆମେ ସବୁ ରାତିରେ ମାନେ ରହିବୁ, ଆଉ ତ ରାତିରେ ବହୁତ ମାନେ ମଜା ଫଜା ହେବ, ଆଉ ବହୁତ ମାତ୍ରାରେ ମଜାମସ୍ତି କରିବୁ। ଆଉ ଏଇଟା ହେଉଛି ବାତ୍ୟାର ଆଶ୍ରୟସ୍ଥଳୀ ହଲ୍ ନମ୍ବର 1। ଆଉ ଏଇଟା ଦେଖିପାରୁଛନ୍ତି ତ। ଆଉ ଏଇଟା ହେଉଛି ମାନେ ଜେନେରେଟର ବ୍ୟବସ୍ଥା ଅଛି। ଆଉ ଏଇଠି ମାନେ ୟା ପାଇଁ ଆମର ଲାଇନ୍ ଯିବା ନ ହେବା ପାଇଁ ତ ଆଉ ସେଇଟା ଡିଜି ବସିଛି। ତ ଲାଇନ୍ ମାନେ ଲାଇନ୍ କଟ୍ ନ ହେବା ପାଇଁ ଡିଜି ବସିଛି। ବହୁତ ମାତ୍ରାରେ ମାନେ ଲୋକମାନେ ମଧ୍ୟ ପହଞ୍ଚିଗଲେଣି। ଆଉ ଆମର ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ତ ସମସ୍ତଙ୍କୁ ମାନେ ରିଲିଫର ବି ବ୍ୟବସ୍ଥା ହେଇଛି।
ଦାନା କେମିତି ଆଇଲା? ଦାନା ପାଇଁ ଏତେ।
ଦାନା ଆଜି ରାତିରେ ଉଡ଼େଇ ନବ ନା,
ହଁ, ଆଜି ଦାନା ପୁରା ଭସେଇବ।
ବାତ୍ୟା ଆଜି ଭସେଇ ନବ। ସେଇ ପାଇଁ ଆମେ ସମସ୍ତେ ଆଉ ମାନେ ସ୍କୁଲକୁ ଆସିକି ପହଞ୍ଚି ଯାଇଛୁ।
ଦାନା ଦାନା ଏବେ
ତ ବର୍ତ୍ତମାନ ଆମ ସ୍କୁଲ ମାନେ ଏଇଟା ବାତ୍ୟାର ଆଶ୍ରୟସ୍ଥଳୀ। ତ ଆପଣମାନେ କେବେ ଦେଖିନଥିବେ ଏମିତିଆ ବାତ୍ୟା ଆଶ୍ରୟସ୍ଥଳୀ।
ବାତ୍ୟାର ଆଶ୍ରୟ କେବେ ଦେଖିଥିବନି କେମିତି ଦାନା ଏମିତି ଆଇଥିଲାନି, କେମିତି ଦେଖିନାହାନ୍ତି।
ଆପଣମାନେ କେବେ ଦେଖିନଥିବେ ହେଲା ବାତ୍ୟା ଆଶ୍ରୟସ୍ଥଳୀ। ଆଉ ଏପଟେ ବି ମାନେ ବହୁତ ସାରା ଭାଇ ଲୋକ ସବୁ ଆସୁଛନ୍ତି, ଆଉ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ବୋଲିକିନା ଆସୁଛନ୍ତି। ଆଉ ବାତ୍ୟା ଆଶ୍ରୟସ୍ଥଳୀ ଆସିବାର କାରଣ କାହିଁକିନା ଆମର ସବୁ ମାନେ ମାଟି ଘର ସେଠି ଭିତରେ ଦିଆଯାଉଛି, ଆଉ ମାଟି ଘର, ଆଉ ତେଣୁ ଘର ଫର ମାନେ ଭାଙ୍ଗିବା ବହୁତ ଚାନ୍ସ ଅଛି।
ମାଟି ଘର
ତାପରେ ସେଥିପାଇଁ ଆମେ ସମସ୍ତେ ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ପହଞ୍ଚି ଯାଇଛୁ। ତ ତାପରେ ଦେଖିବା ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ରହିଲା ପରେ କ'ଣ କିସ ହେଉଛି, ଚାଲନ୍ତୁ ଦେଖିବା।
କଣ
ଆଉ
ଏଇ ଠାକୁର କମ କମ ଦିଅ, ରାତି ପାଇଁ କମ କମ ଦିଅ। ନା, ଘର ପାଇବନି।
ହୁଁ।
କିଏ କିଏ କିସ?
ଆମର ଗୋଟା କହିଛି ନା ଯେତେ ମୁଁ କହିଛି ସେତେ ଦେଇ ଦେଖା ପାଇଁ।
ହଉ ସୁମନ।
ହଁ।
ହ୍ୟାଲୋ ଭାଇମାନେ, ଏବେ ଆମକୁ ଦେଖିଛ କି? ହ୍ୟାଲୋ ଭାଇମାନେ,
ହଁ, ନଗାଣିଆ ଭାଉଜ।
ଆମର ସଜ ସବୁ କରୁଛୁ, ତା ଏଇଟା ନଉଛି।
ଭଲସେ ଉଠେଇଛି, ଦଉଛି।